ଆମ ସହିତ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ଅଛନ୍ତି, ତାଙ୍କ ଆଲୋଚନା କରିବା ତାଙ୍କ ସହିତ। ସାର୍, ନିଶ୍ଚିତ ରୂପେ ଯେଉଁ ସାଇକେଲ ସଣ୍ଡେ ଅନ୍ ସାଇକେଲ, sir, କାହିଁକି ଏ ମୁହିମ?
ये मुहिम ଅଛି "Ride Today for Healthier Tomorrow" ପାଇଁ ଏକ ମୁହିମ ଅଛି। ଆପଣ ଜାଣିଛନ୍ତି, 75th Edition ଅଛି ଆଜି, ସଣ୍ଡେଜ ଅନ୍ ସାଇକେଲ। ଅନରେବଲ ପ୍ରାଇମ୍ ମିନିଷ୍ଟର संदेश ଦେଇଥିଲେ ଆମ ଲୋକକୁ କି ଆମେ କେମିତି अपने आप को फिट रखिबा और ए माध्यम से पूरे समाज को भी फिट रखिबा ପାଇଁ ये संदेश ଅଛି। ତା ଛଡ଼ା जो ଏବେ ଆଜି ये ଆୟୋଜନ କରାଯାଉଅଛି, ସାଇକ୍ଲିଂ को एक न्यू आइकॉन के ଭାବରେ स्थापित କରିବା ପାଇଁ ଚେଷ୍ଟା ଅଛି। ଏ ଯୋଗୁଁ ଆମେ जो 2030 ପାଇଁ जो କମନୱେଲ୍ଥ ଗେମ୍ସ ଅଛି, ଆମେ ସଚେତନତା ବି ପ୍ରସାରିତ କରୁଅଛୁ। ପୁଲିସ ଫୋର୍ସ ପାଇଁ ଆମେ ସକାଳେ ଉଠି करके बहुत ଥରେ ସକ୍ରିୟ ବି ରହି ବି ଛୁ, ବଟ୍ ତାକ ଏକ ସଂସ୍କୃତି କେମିତି ଆମେ अपने आप में आत्मसात କରିବୁ, ସେ ଏକ संदेश ଅଛି। मैं आशा करूँ कि निश्चय रूप से ये जो फिट इंडिया मूवमेंट ଅଛି, ସମସ୍ତେ ନିବାସୀ ପାଖରେ ପହଞ୍ଚିବ और एक बेहतर युवा शक्ति आगामी दिवस ରେ ଆମେ ନିର୍ମିତ କରିବୁ। Thank you.
ଆଗକୁ ମଧ୍ୟ ସାଇକ୍ଲିଂ ହେବ କି? ଯେହେତୁ ରାଉରକେଲା ସହରରେ ଆଜି ହେଇଛି, ଆଗକୁ ମଧ୍ୟ ହେବ, ୟା ପୂର୍ବରୁ ମଧ୍ୟ ହେଇଥିଲା?
ଆଗରୁ ବି ଲାଷ୍ଟ ଇୟର ବି ହୋଇଥିଲା। ତା ଛଡ଼ା ଆମେ ଛୋଟ ଛୋଟ କଇଟା ଏକ୍ସପିଡ଼ିସନ୍ କରିଥିଲୁ ବି जो ए स्तर ରେ, लेकिन ये भारत सरकार का युवा एवं क्रीड़ा मंत्रालय की तरफରୁ ଥିଲା कि ये ଆଜି କରାଯାଉ। କମନୱେଲ୍ଥ ଗେମ୍ସ का ଆଜି ଡେ ଅଛି 24 ମଇ, ସେ ଯୋଗୁଁ ବି ଆଜି କରାହେଇଛି। ଆଗାମୀ ଦିବସରେ ବି ଯେତେବେଳେ ୱାର୍ଲଡ ବାଇସାଇକେଲ ଡେ ହେବ या ଅନ୍ୟାନ୍ୟ को आयोजन ଥିବ, देख करके और राउरकेला पुलिस के द्वारा जो एसपी राउरकेला के नेतृत्व में आज आयोजन कराଯାଇଛି, ଏମିତି और भी आयोजन ହେବ। Thank you.
ଆମ ସହିତ ରାଉରକେଲା ଏସ୍ପି ମଧ୍ୟ ଅଛନ୍ତି। ଏ ସାର୍, ଗୋଟେ ନିଶ୍ଚିତ ରୂପରେ ଏତେ ବାଟ ଆସିବା, ପୋଲିସ କର୍ମଚାରୀମାନେ ଯେଉଁମାନେ କି ଅଫିସରେ କାମ କରନ୍ତି, ବହୁତ ଷ୍ଟ୍ରେସ୍ ରହେ, ଏଇଟା ଟିକେ ଫ୍ରି ହେବ କି, ଟିକେ ରିଲାକ୍ସ ହେବ କି?
ହଁ, ସେଟା ଏକ୍ସରସାଇଜ हमारा ଅଲ୍ the officers उसरे ଅଛି ଅଲରେଡ଼ି। हमारा ଆଜି जो ଅଛି, ଆଜି ଇନିସିଏଟିଭ ଏଥି ପାଇଁ ଅଛି, ଅଲ୍ ଅଫିସର୍ସ को ऑल्सो इंस्ट्रक्शन ଅଛି କି ଆପଣଙ୍କର ସେ जो ଅଛି ହେଲ୍ଥ ଉପରେ ସ୍ପେଶାଲ ଷ୍ଟ୍ରେସ୍ ନେବାର ଅଛି, ଆପଣଙ୍କର ଇମୋସନାଲ ହେଲ୍ଥ ଉପରେ ବି। और ଏବେ हमारा ऑब्जेक्टिव ଅଛି କି ସବୁ ଥାନାରେ, SDPO ଅଫିସରେ how can we ensure activity, exercise equipment, उस ପାଇଁ ବି HQ2 start ହେଇଛି। ଏଟା I am sure हमारा ଅଲ୍ ଅଫିସର୍ସ ପାଇଁ, ଅଲ୍ ରାଙ୍କ୍ସ ପାଇଁ ସେ जो ଅଛି ହ୍ୟୁଜ୍ ଇମ୍ପ୍ରୁଭମେଣ୍ଟ ଆସିବ ହେଲ୍ଥରେ। Thank you.
ନିଶ୍ଚିତ ରାଉରକେଲା ଏସ୍ପି ନିତେଶ ୱାଧୱାନୀଙ୍କ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତ ନିଶ୍ଚିତ ରୂପରେ ଆପଣ ଯେଉଁ ଦେଖୁଛନ୍ତି ଯେ ପୁରା ଯେତେ ବି କର୍ମଚାରୀ ରହିଥିଲେ, ରାଉରକେଲା ପୋଲିସ ଜିଲ୍ଲାରେ ଯେତେ ବି କର୍ମଚାରୀ ରହିଥିଲେ, ସମସ୍ତେ ଏଥିରେ ସାମିଲ ହୋଇଥିଲେ ଏବଂ କେଉଁଠି ନା କେଉଁଠି ହେଲେ ସାଇକେଲ ଚଲାଉଛନ୍ତି, ସମସ୍ତେ ସାଇକେଲ ଚଲାଇଥିଲେ ଏବଂ ସାଇକେଲ ଚଲାଇବା ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ, ଦେହ ପାଇଁ ହେଉ, ସମସ୍ତଙ୍କ ପାଇଁ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଏକ ଭଲ ରହିଛି। ସମସ୍ତେ ସାଇକେଲ ଚଲାଇବା ଦରକାର। ଆଉ ଟିକେ ପ୍ରତିକ୍ରିୟା ନେବା ଯେ ସାର୍, ଆପଣ ବି ସବୁଦିନ ସାଇକେଲ ଚଲାନ୍ତି ନା ନାହିଁ?
ୟେସ୍, ଆମେ ପ୍ରାୟ ସବୁଦିନ ସାଇକେଲ ଚଲାଉଛୁ ଏବଂ ଆଜି ସ୍ପେଶିଆଲି ଆମର ରାଉରକେଲା ପୋଲିସ ତରଫରୁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ହେଇଥିଲା, ତ ଆମେ ସମସ୍ତେ ଆସିଥିଲୁ ଏବଂ ଏ ସାଇକ୍ଲିଂ କରି ଆମ ରାୟକୁ ଆସିଛୁ। Thank you.
ସମସ୍ତେ କେଉଁଠି ନା କେଉଁଠି ଯେତେ ପୋଲିସ କର୍ମଚାରୀ ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, ଏସ୍ପି, ଡିଆଇଜି, ସମସ୍ତେ ଆଜି ଏକ ମେସେଜ ଦେଇଛନ୍ତି ଯେ ଆମେ କେମିତି ସମସ୍ତେ ଭଲ ରହିବା ଏବଂ ସାଇକେଲ ଚଲାଇବା ଏବଂ କେମିତି ସମସ୍ତେ ଫିଟ୍ ରହିବା, ଏହା ହିଁ ହେଉଛି ମୂଳ ଉଦ୍ଦେଶ୍ୟ। ରାଉରକେଲା ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।